ସୋ ଗାଇସ୍, ଦେଖନ୍ତୁ, life is not easy but nothing is impossible. ତ ମୁଁ ସେଇଟା ବିଲିଭ୍ କରେ। ଆମେ ଗରିବ ଘର ଜନ୍ମ ହେବାଟା ସେଇଟା ଆମ ଭୁଲ ନୁହଁ, କିନ୍ତୁ ଗରିବ ହିଁ ମରିଯିବା ସେଇଟା ଆମ ଭୁଲ।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ତ ହାଇ ଗାଇସ୍, ପୁଣି ଥରେ ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ଭଲ ଥିବେ ଆଉ ସୁସ୍ଥ ଥିବେ, ବହୁତ ଖୁସି ଥିବେ। ତ ଗାଇସ୍ ଦେଖନ୍ତୁ, ଆଜିର ଟପିକ୍ଟା ହେଲା କି ମୁଁ କାହିଁକି ମୋ ଜବ୍ଟା ଛାଡ଼ିଦେଲି ଆଉ ମୁଁ ଦୋକାନ ବି ଦେଇଥିଲି ଚିକେନ୍ ସେଣ୍ଟର, ସେଇଟା ବି ଛାଡ଼ିଦେଲି। ତ ଗାଇସ୍, ଏଇ ଗୋଟେ କାରଣ କି ଯେ ମୁଁ ୟୁଟ୍ୟୁବରେ କିଛି କରିବାକୁ ଚାହୁଁଛି ଆଉ ମୋ କ୍ୟାରିୟରଟା ବନାଇବା ପାଇଁ ଚାହୁଁଛି ମୁଁ ୟୁଟ୍ୟୁବରୁ ଷ୍ଟାର୍ଟ କରିକି। ତ ଗାଇସ୍, ଆପଣମାନଙ୍କୁ ନିହାତି ସପୋର୍ଟ ଦରକାର। ତ ଗାଇସ୍, ଚଷମା ଟିକେ ଲଗେଇଦେବା।
स्टाइल मेरा साउथ वाले हीरो के जैसा, चश्मा पहनता मैं रजनीकांत जैसा।
बहुत ही सुंदर तरीके से आपने खेला।
ତ ଗାଇସ୍, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ମୁଁ ବି ସେମିତି ହରେଇଛି, କାହିଁକିନା ମୋର ଜବ୍ ଷ୍ଟାର୍ଟ ହେଇଥିଲା ଗୋଟେ କମ୍ପାନୀରେ, ଯେଉଁଟାକି ମୁଁ ଷ୍ଟାର୍ଟରୁ ହିଁ ଦି ହ୍ୟାଣ୍ଡ କରିଦେଲି, କାହିଁକିନା ମୁଁ ଚାହୁଁଛି କି ଯେ ୟୁଟ୍ୟୁବରୁ କିଛି ସକ୍ସେସ୍ ପାଇବି ଆଉ ମୁଁ କ୍ୟାରିୟର ବନେଇବି ମୁଁ ୟୁଟ୍ୟୁବରୁ। ଆଉ ମୁଁ ଗୋଟେ ଦୋକାନ ବି ଦେଇଥିଲି, ଦେଖିପାରୁଥିବେ ବର୍ତ୍ତମାନ ବହୁତ ତା'ର ଅବସ୍ଥା ଢିଲା ହେଇଯାଇଛି, କାହିଁକିନା ମୁଁ ଏଇଠି ଚିକେନ୍ କଟିଂ କରୁଥିଲି ଆଉ ଠିକ୍ଠାକ୍ ବି ସେଲିଂ ହେଉଥିଲା।
बुरी नजर वाला तेरा मुंह काला।
ଦେଖନ୍ତୁ, life is not easy but nothing is impossible. ତ ମୁଁ ସେଇଟା ବିଲିଭ୍ କରେ। ଆମେ ଗରିବ ଘର ଜନ୍ମ ହେବାଟା ସେଇଟା ଆମ ଭୁଲ ନୁହଁ, କିନ୍ତୁ ଗରିବ ହିଁ ମରିଯିବା ସେଇଟା ଆମ ଭୁଲ। ତ ଗାଇସ୍, ଆମେ ଇମ୍ପ୍ରୁଭ୍ ହେବା ପାଇଁ ଆମେ ନିଜେ ଷ୍ଟ୍ରଗଲ୍ କରିବା କଥା। ତ ମୁଁ ସେଇଟା ଟ୍ରାଏ କରୁଛି। ଆଉ ତ ଆଶା କରୁଛି କି ଆପଣମାନେ ସପୋର୍ଟ କରିବେ ନିଶ୍ଚୟ ମୋତେ। ଆଉ ମୁଁ ଗୋଟେ ଗରିବ ଘରୁ ଷ୍ଟ୍ରଗଲ୍ କରୁଛି, ଆପଣମାନେ ତ ଜାଣିଥିବେ। ତ ଗାଇସ୍, ମୋ ଏଜୁକେସନ୍ ତ ଅଧିକ ନୁହେଁ କି ମୁଁ ଆପଣମାନଙ୍କୁ କିଛି ଭଲରେ ବୁଝେଇ ପାରିବି। ତ ଆଶା କରୁଛି କି ମୋ ଭାଷାରେ ଆପଣମାନେ ନିଶ୍ଚୟ ବୁଝିକି ଆପଣ ଖୁସିରେ ରହିବେ ଆଉ ଖୁସି ହେବେ। ତ ଗାଇସ୍, ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ପସନ୍ଦ କଲେ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ତ ଗାଇସ୍, ମୋ ଏଇ ଭିଡ଼ିଓର ଭ୍ୟୁଟା 1K target ରଖିଛି, ତ ନିଶ୍ଚୟ 1K views complete କରିବେ। ତ ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।